ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଜିଠାରୁ ବଦଳିଲା ଟ୍ରାଫିକ୍ ନିୟମ। ସୂଚନାଯୋଗ୍ୟ, ଜାନୁଆରୀ 1 ତାରିଖରୁ ରାଜ୍ୟରେ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ। ଦୁଇ ଚକିଆ ଯାନ ପାଇଁ ଡବଲ ହେଲମେଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ଲୋକଙ୍କୁ ଲିଫ୍ଟ ଦିଆଯିବ ନାହିଁ। ଏହିଭଳି କ୍ଷେତ୍ରରେ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ ହେବ ବୋଲି ସୂଚନା ରହିଛି। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଓ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ମେ 4ରୁ ଏବେ ସିବିଆଇ ବୋର୍ଡ ପରୀକ୍ଷା। ସିବିଆଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୂଚନାଯୋଗ୍ୟ, ମେରୁ ଏବେ ସିବିଆଇ ବୋର୍ଡ ପରୀକ୍ଷା। ସିବିଆଇ ବୋର୍ଡ ପରୀକ୍ଷାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏହାକୁ ନେଇ ଘୋଷଣା କରିଛନ୍ତି। ଏହା ସହ ଜୁନ 10 ସୁଦ୍ଧା ପରୀକ୍ଷା ସାରିବାକୁ ନେଇ ଲକ୍ଷ୍ୟ କରାଯାଇଛି। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ଘୋଷଣା ହୋଇଛି। ସେହିପରି ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକାକୁ ନେଇ ଏବେ ଡ୍ରାଇ ରନ୍ ପାଇଁ ପ୍ରସ୍ତୁତ ହୋଇଛି। ଜାନୁଆରୀ 2 ତାରିଖରୁ ସବୁ ରାଜ୍ୟରେ ଏବେ ରାଜସ୍ଥାନରେ ଏହି ଡ୍ରାଇ ରନ୍ ଆରମ୍ଭ ହେବ। ଏନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 28 ଏବଂ 29 ତାରିଖରେ ରାଜ୍ୟରେ ଏବେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଆସାମ ଓ ପଞ୍ଜାବରେ ଡ୍ରାଇ ରନ୍ ଶେଷ ହୋଇଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗ୍ରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ୍ ଟୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗଡ଼ିବ ଯୋଡ଼ା ଟ୍ରେନ୍। ସୂଚନାଯୋଗ୍ୟ, ଏବେ ପୂର୍ବତନ ରେଳପଥ ମଧ୍ୟରୁ ଛଅ ଯୋଡ଼ା ଅତିରିକ୍ତ ଏବେ ବିଶେଷ ଟ୍ରେନ୍ ଚଳାଚଳ କରିବ। ଏହି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ 2021 ଜାନୁଆରୀ ଠାରୁ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ ରହିବ। ପରବର୍ତ୍ତୀ ଖବର, ପୁଣି ମାଗଣା କଲ୍ ସେବା ଆରମ୍ଭ କଲା ଜିଓ। ସୂଚନାଯୋଗ୍ୟ ନେଇ ନୂଆ ବର୍ଷରେ ଗ୍ରାହକଙ୍କୁ ଏବେ ଜିଓର ଜବରଦସ୍ତ ଉପହାର ଦେବାକୁ ଯାଉଛନ୍ତି। ପୁଣି ଥରେ ଏବେ ଅନ୍ୟ ନେଟୱାର୍କକୁ ମାଗଣା କଲ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି ରିଲାଏନ୍ସ ଜିଓ। ଗୁରୁବାର ଏନେଇ ଗୁରୁବାର କମ୍ପାନୀ ପକ୍ଷରୁ ଜାନୁଆରୀ 1 ତାରିଖରୁ ଏହିସବୁ ଲାଗୁ ହେବାକୁ ଯାଉଛି। ଜାନୁଆରୀ 1 ତାରିଖରୁ ଏବେ ଟେଲି କମ୍ପାନୀ ନିଜର ଗ୍ରାହକଙ୍କ ପାଇଁ ଏବେ ଜବରଦସ୍ତ ଅଫର ଦେବାକୁ ଯାଉଛନ୍ତି, ଯାହା ପୁଣି ଥରେ ଅନ୍ୟ ନେଟୱାର୍କକୁ ଏବେ ମାଗଣା କଲ୍ ସହ ଆରମ୍ଭରେ ଏବେ କଥା ହୋଇପାରିବେ। ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଲା ମହଙ୍ଗା। ସୂଚନାଯୋଗ୍ୟ, ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଏକ୍ସଟ୍ରା ଚାର୍ଜ, ମହଙ୍ଗା ହେବ ଡିଜିଟାଲ ଟ୍ରାଞ୍ଜାକ୍ସନ୍। ଆମାଜନ, ଫୋନ୍ପେ, ଗୁଗଲ ପ୍ଲେରେ ଏବେ ପେମେଣ୍ଟ କଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏହିଭଳି ନିଷ୍ପତ୍ତି ନେଇଛନ୍ତି ଏନ୍ପିସିଆଇ। ନମ୍ବର ଡାଇଲ ପୂର୍ବରୁ ଜିରୋ ବାଧ୍ୟମୂଳକ। ଏଣିକି 10ଟି ବଦଳରେ ଆସିବ 11ଟି ନମ୍ବର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୋବାଇଲ ବଢ଼ିବାରେ ଲାଗିଛି, ଯାହା ନଜରକୁ ଦେଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଜୁଳି ସଂଯୋଗ ହେଲା ଆହୁରି ସହଜ। ସୂଚନାଯୋଗ୍ୟ, କେବଳ 7 ଦିନ ଭିତରେ ଏବେ ମିଟରମାନଙ୍କ ମିଳିବ ନୂତନ ବିଜୁଳି ସଂଯୋଗ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ ଭିତରେ ଏବଂ ଗ୍ରାମ ଅଞ୍ଚଳରେ ମାସକ ଭିତରେ ବିଜୁଳି ସଂଯୋଗରେ ଦିଆଯିବ। ସଂଯୋଗ କାଟ, ପୁନର୍ବାର ସଂଯୋଗ, ମିଟର ବଦଳାଇବା, ବିଲ୍ ପେମେଣ୍ଟ ଇତ୍ୟାଦି ସକାଶେ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନଗଦ ରାଶି, cheque, debit card, net banking ଏବଂ ଇତ୍ୟାଦି ମାଧ୍ୟମରେ ବିଲ୍ ପଇଠ କରିବାକୁ ନେଇ ସୁବିଧା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏବେ ଅନଲାଇନରେ ପେମେଣ୍ଟ କରାଯିବ। ଏଥିରେ ବିଳମ୍ବ ଘଟିଲେ ପେମେଣ୍ଟ ଦେବାକୁ ହେଲେ ଆପଣମାନଙ୍କୁ ଏବେ 1000 ଟଙ୍କା ଉପରେ ଏବେ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୀମା ଅଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କମ୍ ପ୍ରିମିୟମରେ ଏବେ କରିପାରିବେ ଜୀବନ ବୀମା। ଜାନୁଆରୀ 1 ତାରିଖରେ ମୂଲ୍ୟରେ ସରଳ ଜୀବନ ବୀମାକୁ ନେଇ ଏବେ କରିପାରିବେ। ସୂଚନାଯୋଗ୍ୟ, ଏଥିରେ ରେଗୁଲାର ଏବେ ହେଲ୍ଥ ଇନ୍ସୁରାନ୍ସ ପଲିସି ଏବଂ ଷ୍ଟାଣ୍ଡାର୍ଡ ଟର୍ମ ଫାଇନାନ୍ସ ନେଇକି ଇନ୍ସୁରାନ୍ସ ଲଞ୍ଚ ହୋଇଛି। ଏହି ନୂଆ ବୀମା ପଲିସିରେ ବୀମା କମ୍ପାନୀଗୁଡ଼ିକ ପଲିସିରେ କଭର ସର୍ତ୍ତାବଳୀ ଏବଂ ରାଶି ପରିମାଣ ସମାନ ହେବ।
ପରବର୍ତ୍ତୀ ଖବର, 700 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଏବେ 200 ଟଙ୍କାରେ ମିଳିବ। ସୂଚନା ଯୋଗ୍ୟ, ଏବେ ବଡ଼ ଘୋଷଣା କଲେ। 700 ଟଙ୍କାରେ ଏବେ ବିକ୍ରି ହେଉଥିବା ରୋଷେଇ ଗ୍ୟାସ୍ ଆଜି ଆପଣମାନେ ପାଇପାରିବେ 200 ଟଙ୍କାରେ। ଜାଣି ରଖନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ଏବେ ଅର୍ଥାତ୍ ଗ୍ୟାସ୍ ସିଲିଣ୍ଡର 5 ଟଙ୍କା ପର୍ଯ୍ୟନ୍ତ ଏବେ ଛାଡ଼ ପାଇପାରିବେ। ନୂଆ ବର୍ଷରେ ଏହାକୁ ନେଇ ଆପଣମାନେ ପୁରୁଣା ମୂଲ୍ୟରେ ଏବେ ରେଟ୍ରେ ପାଇପାରିବେ। ସରକାର ଏଲ୍ପିଜି ଗ୍ୟାସ୍ରେ ଏବେ ମୂଲ୍ୟ 50 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବିନା ସବସିଡ଼ିରେ ଏବେ 14.2 କିଲୋ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବେ 684 ଟଙ୍କା ଏବେ ବୃଦ୍ଧି ହୋଇଛି। ତେଣୁ ଏହାକୁ ଆପଣମାନେ କିପରି ପାଇପାରିବେ, ଏହି ଅଫରକୁ ନେଇ ଏବେ ଚାଲିଛି। ଯଦି ଆପଣମାନେ ପେଟିଏମ୍ ଆପ୍ଲିକେସନ୍ ଏବେ ବୁକ୍ କରୁଛନ୍ତି, ତାହେଲେ ଆପଣମାନେ 500 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ରାତି 10ଟାରୁ ରାଜ୍ୟରେ ଲାଗିବ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ସକାଳ 5ଟା ଯାଏଁ ଏବେ ପରବର୍ତ୍ତୀ ରହିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସହଯୋଗ କରିବା ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏହିପରିକି ଏବେ ପ୍ରଦୀପ ଜେନା ତେବେ ଏହି ସମୟରେ ଏବେ ଆବଶ୍ୟକତା ସେବା ଅନୁମତି ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା, କିନ୍ତୁ ଦୈନିକ କେସ୍ କମିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 315 ଜଣ ନୂଆ ଆକ୍ରାନ୍ତ ସଂଖ୍ୟା। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ଏବେ ଅଛନ୍ତି 181 ଜଣ ସଂକ୍ରମଣ ରହିଛନ୍ତି। ଲୋକାଲ କେସ୍ ମଧ୍ୟ 134 ଜଣ ରହିଛନ୍ତି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ ପ୍ରସ୍ତାବ ଚାଲିଛି। ସୂଚନାଯୋଗ୍ୟ, ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଓ ନୂତନ କୃଷି ଆଇନ ବିରୁଦ୍ଧକୁ ଏବେ ଦେଶରେ ପ୍ରଥମ ରାଜ୍ୟ ହେବେ କେରଳ। ଏବେ ଗୁରୁବାର ଦିନ ବିଧାନସଭାରେ ଏକ ସ୍ୱତନ୍ତ୍ର ଡକାଇଥିଲେ। ଏହି ଅଧୀନରେ ଏବେ କେରଳ ସରକାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ପ୍ରସ୍ତାବକୁ ଆଗତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଓ ଡିଜେଲ ଦର କାଲିଠାରୁ ତୁଳନାରେ ଏବେ କିଛିଟା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଏବେ 84 ପଇସା ବଢ଼ିଛି, 84 ଟଙ୍କା 40 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ରହିଛି ଲିଟର ପିଛା 22 ପଇସା ବଢ଼ି 80 ଟଙ୍କା 52 ପଇସା ଛୁଇଁଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା। ସୂଚନାଯୋଗ୍ୟ, ଆବାସ ଯୋଜନାରେ ଏବେ ସମସ୍ତ ଗରିବ ପରିବାରଙ୍କୁ ନେଇ ମିଳିଥିଲା ପକ୍କା ଘର। ସୂଚନାଯୋଗ୍ୟ ନେଇ କେଉଁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଏବେ ସମସ୍ତଙ୍କୁ ପକ୍କା ଘର ମିଳିଥିବାକୁ ନେଇ କିଛି ବିରୋଧ ହୋଇଛି। ସୋମବାର ସଦର ବ୍ଲକରେ ଏବେ ଘେରାଉ କରିବା ସହ କାର୍ଯ୍ୟ ଆଗରେ ଏବେ ବିଭାଗ ପ୍ରଦର୍ଶନ ହୋଇଛି। ସୂଚନାଯୋଗ୍ୟରେ ସଭାରେ ମୋଦି ଘରକୁ ବିଜୁ ପକ୍କା ଘର ବୋଲି ବିଜେଡି ସରକାର ଏବେ କିପରି ଲୋକଙ୍କୁ ଭୋଟ ଦେଇ କହୁଛି ଏବଂ ଠକୁଛନ୍ତି ବୋଲି ଏଇଭଳି କିଛି ଏବେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅଧିକାରୀଙ୍କୁ ମିଳିଲା ସପ୍ତମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୂଚନା ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ଏବେ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି 2000 ଟଙ୍କା। ଯେଉଁ ଆର୍ଥିକ ଚାଷୀମାନେ ବଦଳ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା, 2000 ଟଙ୍କା କରି ବଣ୍ଟନ କରାଯିବ। ସୂଚନାଯୋଗ୍ୟ ନେଇ ଏହି ଯୋଜନା ହିତକାରୀଙ୍କୁ ଏବେ ବାର୍ଷିକ ତିନିଟି କିସ୍ତିରେ ଏବେ ପ୍ରତି 4 ମାସରେ ଚାରିଥର ଏବେ 2000 ଟଙ୍କା କରି 6000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 30ରେ ଖୋଲିବ ଏବଂ 31ରେ ବନ୍ଦ ହେବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ ନେଇ 30ରେ କୋରାପୁଟ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ। କିନ୍ତୁ 31, 1 ଓ 2 ତାରିଖ ଜିଲ୍ଲାରେ ଏବେ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ। 3 ତାରିଖରୁ ନିୟମିତ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପରବର୍ତ୍ତୀ ଖବର, ଜିଓର ସବୁଠୁ ବଡ଼ ଅଧିକାରୀ ହେଲେ ଅମ୍ବାନୀ। ଅମ୍ବାନୀ ବିରୁଦ୍ଧରେ ଏବେ ପଞ୍ଜାବରେ ଏବେ ପ୍ରାୟ 1500 ମୋବାଇଲ ଟାୱାର ଏବେ ଭଙ୍ଗାରୁଜା କରିଛନ୍ତି କୃଷକ। ସୂଚନାଯୋଗ୍ୟ ନେଇ ଏବେ କୁହାଯାଇଛି ଯେ ଏମାନେ 1500ରୁ ଅଧିକ ମୋଟର ଏବଂ ମୋବାଇଲ ଟାୱାର ମଧ୍ୟ ଚାଷୀମାନେ ନଷ୍ଟ କରିଦେଇ ସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ପ୍ରାୟ 176ରୁ ଅଧିକ ଏବେ ଟେଲିକମ୍ ଟାୱାରକୁ ନଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠିଛି, ଏବେ ଚାଷୀମାନେ ମୋବାଇଲ ଟାୱାର କାହିଁକି ନଷ୍ଟ କରୁଛନ୍ତି? ମିଳିଥିବା ସୂଚନା ଅନୁଯାୟୀ ମୁତାବକ ନୂତନ କୃଷି ନିୟମକୁ ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀ ପରି ଶିଳ୍ପମାନେ ଏବେ ଉପଯୁକ୍ତ ହେବେ ବୋଲି ଚାଷୀଙ୍କ ସାଙ୍ଗରେ କହିଛନ୍ତି।